ଏପଟେ ୱାକଫ ବିଲ୍କୁ ବିଜେଡି ସାଂସଦଙ୍କର ସମର୍ଥନକୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଭାଷାରେ କଟାକ୍ଷ କରିଛନ୍ତି ପୂର୍ବତନ ବିଧାୟକ ତଥା ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଆଚରଣ ଏବଂ ଉଚ୍ଚାରଣ ତାଙ୍କୁ ବ୍ୟଥିତ ଏବଂ ବିବ୍ରତ କରିଛି। ନିଜ ଦଳରେ ଯେଉଁମାନେ ଧୋକା ଦିଅନ୍ତି, ତାଙ୍କୁ ନବୀନ ପଟ୍ଟନାୟକ କଡ଼ା ଭାଷାରେ ସମାଲୋଚନା କରନ୍ତି। କିନ୍ତୁ ଆଜି ୱାକଫ ବିଲ୍କୁ ବିଜେଡିର ସମର୍ଥନ ଦେବା କିମ୍ବା ନଦେବା ପ୍ରସଙ୍ଗରେ ତାଙ୍କ ଭୂମିକା ପ୍ରଶ୍ନ ଘେରରେ ରହିଛି ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଆହୁରି କହିଛନ୍ତି ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ହୃଦୟ ସମ୍ରାଟ ବୋଲି କହୁଥିଲେ, ନବୀନ ପଟ୍ଟନାୟକ କିନ୍ତୁ ତାଙ୍କ ବିଷୟରେ କ'ଣ ଭାବୁଥିଲେ ତାହା ଜଣାନାହିଁ। ଯେଉଁ ଦଳ ନିଜକୁ ଓଡ଼ିଶାବାସୀଙ୍କ ବଳ କହି ଆସୁଥିଲା, ସେ ଦଳ ବର୍ତ୍ତମାନ ହଜିଯାଇଛି। ଗୋଟିଏ ଦିନରେ ୱାକଫ ବିଲ୍ ପ୍ରସଙ୍ଗରେ ତିନିଥର ଭିନ୍ନ ଭିନ୍ନ ନିଷ୍ପତ୍ତି ପ୍ରଶ୍ନବାଚୀ ଛିଡ଼ା କରୁଛି। ଏତେ ସବୁ ଘଟିଗଲା ପରେ ବି ନବୀନ ବାବୁ କାହିଁକି ଚୁପ୍ ବସିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।